ନିର୍ବାଚନ ପୂର୍ବରୁ ଓଡ଼ିଶା ରାଜନୀତିକୁ ବଡ଼ ଝଟକା। ସବୁବେଳେ ନିଜର ବାଣୀରେ ବିରୋଧୀଙ୍କୁ ଘାଇଲା କରିପକାଉଥିବା ଓଡ଼ିଶାର ଏକମାତ୍ର ନେତା ଦାମ ରାଉତ ଗୁରୁତର। ଲଗାତାର ଦୁଇଥର ହୃଦଘାତ ଯୋଗୁଁ ଦାମଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଦାମ ବର୍ତ୍ତମାନ ମେସିନ୍ ସପୋର୍ଟରେ ରହିଥିବା ବେଳେ ତାଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ପୁଅ ସମ୍ବିତ ରାଉତରାୟ ସୂଚନା ଦେଇଛନ୍ତି। ବ୍ରେନ୍ ଡେଡ୍ ଅର୍ଥାତ୍ ଆପଣ ବୁଝିଯିବେଣି ଯେ ଦାମଙ୍କ ସ୍ୱାସ୍ଥ୍ୟାବସ୍ଥା ଏକରକମ ଶେଷ ଅବସ୍ଥାରେ ପହଞ୍ଚି ସାରିଛି। କେବଳ ଭଗବାନଙ୍କ ଆଶୀର୍ବାଦ ହିଁ ତାଙ୍କୁ ପୁଣି ସଚଳ ଅବସ୍ଥାକୁ ଫେରାଇ ଆଣିପାରେ। ଦାମଙ୍କ ବ୍ରେନ୍ ଡେଡ୍ ଖବର ବ୍ୟାପିବା ପରେ ରାଜ୍ୟ ରାଜନୀତିରେ ଯେମିତି ଏକ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ପୁଅ ସମ୍ବିତଙ୍କ କହିବା ମୁତାବକ, ଗତ 18 ତାରିଖରେ ଦାମ ପ୍ରଥମ ହୃଦଘାତର ଶିକାର ହୋଇଥିଲେ। ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ହେଲେ ନେବା ବାଟରେ ତାଙ୍କର ପୁଣି ଥରେ ହୃଦଘାତ ହୋଇଥିଲା। ଏଭଳି ଏକ ସଙ୍କଟାପନ୍ନ ଅବସ୍ଥାକୁ କ୍ୟାପିଟାଲ ହସ୍ପିଟାଲ ଟିମ୍ ହ୍ୟାଣ୍ଡେଲ କରିପାରିନଥିଲା, ଯେଉଁ କାରଣରୁ ଦାମଙ୍କ ବ୍ରେନ୍ ଡେଡ୍ ହୋଇଗଲା ବୋଲି ସମ୍ବିତ ସଙ୍ଗୀନ ଅଭିଯୋଗ କରିଛନ୍ତି। ନିକଟରେ ଦାମଙ୍କ କିଡନୀରେ ପାଣି ଜମିଯିବାରୁ ବି ତାଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ଚିକିତ୍ସା ପରେ ସେ ସାମାନ୍ୟ ସୁସ୍ଥ ହୋଇଥିଲେ। ରାଜ୍ୟ ରାଜନୀତିରେ ଦାମ ହେଉଛନ୍ତି ଜଣେ ସ୍ପଷ୍ଟବାଦୀ ନେତା। ତାଙ୍କର ରୋକଠୋକ୍ କଥା ପାଇଁ ସେ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ପ୍ରଥମେ ଜନତା ଦଳ ଓ ପରବର୍ତ୍ତୀ ସମୟରେ ବିଜେଡ଼ିରୁ ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନଙ୍କ ସରକାରରେ ଦାମ ବହୁବାର ମନ୍ତ୍ରୀ ହୋଇଥିଲେ। କିନ୍ତୁ ତାଙ୍କ ବାଣୀ ତାଙ୍କ ପାଇଁ କାଳ ହୋଇଗଲା, ଯେଉଁ କାରଣରୁ ବିଜେଡ଼ି ଦାମଙ୍କ ଉପରେ ଆକ୍ସନ ନେବାରୁ ସେ 2019ରେ ବିଜେଡ଼ି ଛାଡ଼ି ବିଜେପିରେ ମିଶିଲେ ଆଉ ବିଜେପି ଟିକଟରେ ନିର୍ବାଚନ ଲଢ଼ି ପରାଜିତ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦାମ ବିଜେପି ଛାଡ଼ି ଦେଇଥିଲେ। ପ୍ରାୟ 4.5 ବର୍ଷ କାଳ ନିର୍ଦ୍ଦଳୀୟ ରହିବା ପରେ ପୁଅ ସମ୍ବିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। ତାଙ୍କ ବାପାଙ୍କ ଇଚ୍ଛା କହିବା ପରେ ନବୀନ ପଟ୍ଟନାୟକ ତୁରନ୍ତ ଦାମଙ୍କୁ ପୁଣି ଥରେ ବିଜେଡ଼ିକୁ ଫେରାଇ ଆଣିଥିଲେ। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।